ଓଡ଼ିଶା ହେବ ଏବେ ମଦମୁକ୍ତ। ଏଣିକି ଓଡ଼ିଶାରେ ଆଉ ମିଳିବନି ମଦ। ଓଡ଼ିଶାକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେ ସରକାର, ଆଉ ଘୋଷଣା କଲେ ଏମିତି ଏକ ବଡ଼ କଥା। ବିହାର, ଗୁଜୁରାଟ, ମିଜୋରାମ, ନାଗାଲାଣ୍ଡ ଏବଂ ଲକ୍ଷ୍ମଦ୍ୱୀପ ପରି ଏବେ ଓଡ଼ିଶାରେ ବି ବନ୍ଦ ହେବ ମଦ। ବର୍ତ୍ତମାନ ନବୀନ ସରକାର ବଦଳି ରାଜ୍ୟରେ ଆରମ୍ଭ ହୋଇସାରିଛି ମୋହନ ସରକାରଙ୍କର ରାଜୁତି। ଆଉ ବିଜେପି କ୍ଷମତାରେ ଆସିବା ପରଠୁ ହିଁ ଓଡ଼ିଶାକୁ ମଦମୁକ୍ତ କରିବା ନେଇ ସରକାର ଯୋଜନା କରୁଥିବା ଚାରିଆଡ଼େ ଚର୍ଚ୍ଚା ହେଉଥିଲା। ଆଉ ଏହାରି ଭିତରେ ଏବେ ଏନେଇ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି ବଡ଼ ବୟାନ। ରାଜ୍ୟରେ ଖୋଲିବନି ଆଉ ନୂଆ ମଦ ଦୋକାନ। ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଚୋରା ମଦ କିପରି ବନ୍ଦ ହେବ, ସେ ନେଇ ବଡ଼ ଚ୍ୟାଲେଞ୍ଜ ରହିଛି। ଆଗାମୀ ବର୍ଷଠାରୁ ରାଜ୍ୟରେ ଚୋରା ମଦ ଚାଲାଣ ବନ୍ଦ ହେବ। ସେ ଆଧାରରେ ଆଗକୁ ଆମୂଳଚୂଳ ପରିବର୍ତ୍ତନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଆସନ୍ତା ବର୍ଷ ଯେଉଁ ମଦନୀତି ହେବ, ସେଥିରେ ଓଡ଼ିଶାରୁ ଚୋରା ମଦ ବିକ୍ରି ବନ୍ଦ କରିବାକୁ ନୀତି ବାହାର କରାଯିବ। ଯେଉଁ ମଦନୀତି ଥିଲା, ସେଥିରେ କିଛି ସାବଲୀଳ କରାଯିବ। ଅନ୍ୟପଟେ ଯେଉଁ କିଛି ସମସ୍ୟା ରହିଥିଲା, ତାକୁ କିପରି ସୁଚାରୁ ରୂପେ କରାଯିବ, ସେ ଦିଗରେ ପ୍ରଚେଷ୍ଟା କରାଯାଉଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।